ସମବାୟ ବ୍ୟାଙ୍କ ଉପରେ ଏସ୍ଏଚ୍ଜି ଋଣର ଚାପ। ଋଣ ନେଇ ସୁଝୁ ନାହାନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ। ମହିଳାମାନେ କିଭଳି ସ୍ୱାବଲମ୍ବୀ ହେବେ ସେ ନେଇ ସ୍ୱୟଂ ସହାୟକ ଗୋଷ୍ଠୀ କରାଯାଇଥିବା ବେଳେ ଏବେ ବ୍ୟାଙ୍କ ଉପରେ ବୋଝ ପାଲଟିଛନ୍ତି ଏହି ଗୋଷ୍ଠୀ। ସରକାର ବିନା ସୁଧରେ ମହିଳା ଗ୍ରୁପକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେବାର ବ୍ୟବସ୍ଥା କରିଛନ୍ତି। ହେଲେ ଋଣ ନେବା ପରେ ପରେ ମହିଳାମାନେ ଋଣ ସୁଝିବାର ନାହିଁ। ଆକଳନ ଅନୁସାରେ କୋରାପୁଟ ଜିଲ୍ଲାରେ 14,061, ମାଲକାନଗିରି ଜିଲ୍ଲାରେ 282, ନବରଙ୍ଗପୁର ଜିଲ୍ଲାରେ 521 ଓ ରାୟଗଡ଼ ଜିଲ୍ଲାରେ 475ଟି ସ୍ୱୟଂ ସହାୟକ ଗୋଷ୍ଠୀ ସମବାୟ ବ୍ୟାଙ୍କରୁ ଋଣ ନେଇ ପରିଶୋଧ କରିନାହାନ୍ତି।
ଆମେ ଏତେ ନେବୁ ନାହିଁ, ଆମେ ଅଧା ବାନ୍ଧିବୁ ବୋଲୁ, ତାଙ୍କୁ ଅଧା ପଇସା ଦେଇଦେଲୁ, ଆମେ ଅଧା ନେଲୁ। ହେଲେ ଜଣେ ମା କ'ଣ କଲା, ସିଏ ଏଇଠି ଥିଲା, ଆମ ସାହିରେ ଥିଲା, ସିଏ ମା ନେଇକି କ'ଣ କଲା, ସିଏ ପଇସା ବାନ୍ଧିଲା ନାହିଁ, ସିଏ ଫେରାର ହେଇଗଲା। ଦୁଇ ଜଣର ଫେରାର ହେଇଗଲା। ଫେରାର ହେଇଗଲାକୁ ଆଉ ଏତିକି ପଇସା ତ ଆମେ ବାନ୍ଧି ପାରିବୁ ନାହିଁ।
SHG group ଥିଲା, ଉଗ୍ରତାରା ମେମ୍ବର ଥିଲୁ ଆଉ।
ତ ଆପଣମାନେ ସେଟା କାହିଁକି ବନ୍ଦ କରିଦେଲେ? ଆପଣ କେତେ ପଇସା ପାଇଥିଲେ ସେଥିରୁ?
ସେ 7,000 ଏକା ପାଇଥିଲୁ ସାର୍।
ହେଲେ ବାକି ପଇସା ନେବା ଲୋକ ସିଏ ଆଉ ନାହିଁ?
ନାଇଁ, ସେ ନାହିଁ। କେତେ ଖୋଜାଖୋଜି ଚାଲିଲା ଆଉ କିଏ କହିଲା ମରିଗଲା, କିଏ କୁଆଡ଼େ ପଳେଇଲା ବୋଲି କହିଲେ, କିଏ ଆଶ୍ରମରେ ଗଲା ବୋଲିକି କହିଲେ। ସେମିତିରେ ଖୋଜାଖୋଜି ସବୁ ସରିଲା, ତାକୁ ପାଇଲୁ ନାହିଁ ଆଉ।
ତେବେ କିଛି ରାଜନେତା ଓ ଗାଁର ଲୋକେ ରାଜ୍ୟ ସରକାର ଋଣ ଛାଡ଼ କରିଦେବା କହି ମହିଳା ସଂଗଠନକୁ ଉସ୍କାଉଥିବା ଅଭିଯୋଗ ହୋଇଛି। ଏବେ ନିୟମ ପରିବର୍ତ୍ତନ ହୋଇଛି। ଯେଉଁ ଗ୍ରୁପ ଲୋନ୍ ନେଉଛନ୍ତି ସେମାନେ ଲୋନ୍ ସୁଝିବାକୁ ବାଧ୍ୟ। ଏନେଇ ଋଣ ଆଦାୟ କମିଟି ଗଠନ ହୋଇଛି ଓ ବ୍ୟାଙ୍କ ମିତ୍ର ନିଯୁକ୍ତ କରାଯାଇଛି।
ପାଖାପାଖି 14,000 ଏସ୍ଏଚ୍ଜିରୁ ଆମର ତାର ଆକଳନଟା ଯଦିଓ ମୋ ପାଖରେ ନାହିଁ, ତଥାପି 28 କୋଟି 40 ଲକ୍ଷ ଟଙ୍କା ସେମାନଙ୍କର ଆଉଟଷ୍ଟାଣ୍ଡିଂରେ ଅଛି ଡିଫଲ୍ଟର। ସେଥିରୁ 1901ଟି SHG group defaulter ଲିଷ୍ଟରେ ଅଛନ୍ତି। ସେଥିରୁ ପାଖାପାଖି 11 କୋଟି ଟଙ୍କା ସେମାନେ ଡିଫଲ୍ଟର ଲିଷ୍ଟରେ ରହିଛନ୍ତି। ତେଣୁ ସେ ଋଣ କିପରି ଭାବେ ପରିଶୋଧ କରିବେ, ସେଥିପାଇଁ ରାଜ୍ୟ ସରକାର ମଧ୍ୟ ପରବର୍ତ୍ତୀ ସମୟରେ ବ୍ୟାଙ୍କ ମିତ୍ରମାନଙ୍କୁ ଦିଆଯାଇଛି ପ୍ରତି ପଞ୍ଚାୟତରେ।
ମହିଳାଙ୍କୁ ସଶକ୍ତ କରିବାକୁ ରାଜ୍ୟ ସରକାର ଏସ୍ଏଚ୍ଜି ଗୁଡ଼ିକୁ ବିନା ସୁଧରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦେଉଛନ୍ତି। ହେଲେ ଗ୍ରୁପଗୁଡ଼ିକ ଋଣ ନ ସୁଝିବା ବ୍ୟାଙ୍କ ଉପରେ ଚାପ ସୃଷ୍ଟି କରୁଛି। ଜୟପୁର ଭିଡିଓ ଜର୍ଣ୍ଣାଲିଷ୍ଟ ସତୀଶ ରାୟଙ୍କ ସହ ରମେଶ କୁମାର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।